ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ, ହସୁଥିବେ। ତ ଏବେ ଏମିତି ପୂଜାର ସିଜନ୍ ଚାଲିଛି, ଆପଣ ମସ୍ତ ଏନ୍ଜୟ କରୁଥିବେ। ତ ଦୁର୍ଗା ପୂଜା ସରିଲା, ତାପରେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲା। ଆଉ ଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳରେ ବହୁତ ଫେମସ୍, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ବହୁତ ବଡ଼ ଆକାରରେ ପାଳନ ହୁଏ। ତ ଚାଲନ୍ତୁ ବୁଲିଯିବା ଆଜି ଭୁବନେଶ୍ୱର ଲକ୍ଷ୍ମୀ ପୂଜା। ଫାର୍ଷ୍ଟ ଟାଇମ୍ ବୁଲିଯିବା ବାପୁଜୀ ନଗର, ତାପରେ ଯିବା ଆମେ ମାଉସୀ ମା, ତାପରେ ଯିବା ଆମେ ବିଜେବି ନଗର। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଗଲି, ଆପଣ ଦେଖିପାରୁଥିବେ ବାପୁଜୀ ନଗରରେ ଥିବା ପୂଜା ମଣ୍ଡପ ପାଖରେ। ଆଉ ଦେଖନ୍ତୁ କେତେ ସୁନ୍ଦର ତୋରଣ ଆଉ ଭିତରେ ଇଣ୍ଟେରିୟର କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ ଇସ୍ରୋର ମଧ୍ୟ ଗୋଟେ ଡିଜାଇନ୍ କରାହେଇଛି ଆଉ ଲୋକମାନେ ବହୁତ ସାରା ଫଟୋ ଆଉ ସେଲ୍ଫି ନେଉଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏବେ ଦେଖନ୍ତୁ ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା, ଗେଟ୍ ମଧ୍ୟ କେତେ ସୁନ୍ଦର ଭାବରେ ହେଇଛି ଆଉ ବହୁତ ବଢ଼ିଆ ଭାବରେ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ହେଉଛି ଏଠି। ତ ମେଲୋଡ଼ି ପ୍ରୋଗ୍ରାମ୍ର ଅଲଗା ଭିଡ଼ିଓ ମୁଁ ଛାଡ଼ିନେବି, କିନ୍ତୁ ଆଜି ଆମେ ବୁଲିବା ପୂଜା ପେଣ୍ଡାଲ ଆଉ ଦେଖିବା ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଆଉ କେତେ ସାରା ସୁନ୍ଦର ସୁନ୍ଦର ଡେକୋରେସନ୍। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼, ବହୁତ ଶ୍ରଦ୍ଧାଳୁଙ୍କର ଆଗମନ ହେଇଛି ବାପୁଜୀ ନଗର ପୂଜା ମଣ୍ଡପରେ। ଆଉ ଦେଖୁଥିବେ ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି ଆଉ ଦୁଇ ପଟେ ଦୁଇଟି ହାତୀ ମଧ୍ୟ ଅଛନ୍ତି ଆଉ କେତେ ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ବାପୁଜୀ ନଗର ପୂଜା ମଣ୍ଡପ। ତାପରେ ଆମେ ଯିବା ମାଉସୀ ମା। ଆଗ ଟିକେ ବାପୁଜୀ ନଗର ଭଲସେ ବୁଲିଯିବା, ତାର ମେଲୋଡ଼ି ପ୍ରୋଗ୍ରାମ୍ ଟିକେ ଏନ୍ଜୟ କରିବା। ଆଉ ମେଲୋଡ଼ିର ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଛାଡ଼ିଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଟିକେ ବୁଲିବା ଭଲସେ ଆମର ବାପୁଜୀ ନଗର ପୂଜା ମଣ୍ଡପ, ତାପରେ ଯିବା ମାଉସୀ ମା। ଦେଖନ୍ତୁ ସାମ୍ନାରେ ଏଇଟା ଆପଣଙ୍କ ଇସ୍ରୋର ଯେଉଁ ସାମ୍ପୁଲଟା ରଖାହେଇଛି ଆଉ କେତେ ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି।
ଯେମିତି ଆମର ଅଛି, ସେମିତି ଆପଣମାନଙ୍କର ଅଛି, ଆମ ସମସ୍ତଙ୍କର ମଧ୍ୟ କିଛି ନା କିଛି ସ୍ମୃତି ଅନୁଭୂତି।
ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି, ଭଗବାନ ହୁରାହୁରି ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ଆମ ପେଡ଼ି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ସୋ ଫ୍ରେଣ୍ଡସ୍, ବହୁତ ଜୋରସୋରରେ ମେଲୋଡ଼ି ଚାଲିଛି, କିନ୍ତୁ କ'ଣ କରିବା, ସମୟର ଘୋର ଅଭାବ। ତ ଏଠୁ ଆମକୁ ଯିବାକୁ ପଡ଼ିବ। ଆଉ ଯାଉ ଯାଉ ମୁଁ ଆପଣ ଦେଖନ୍ତୁ କେତେ ସାରା ଫୁଡ଼୍ ଷ୍ଟଲ୍ ଲାଗିଛି ଆଉ କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ନିଶ୍ଚୟ ବୁଲି ଆସନ୍ତୁ ଆଉ ବହୁତ ସାରା ମଜା କରିବେ। ତ ଚାଲନ୍ତୁ ଯିବା ମାଉସୀ ମା, ତାପରେ ସେଠି ଦେଖିବା ମାଉସୀ ମା ଯିବା ବିଜେବି ନଗର। ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ମାଉସୀ ମା ଓଭରବ୍ରିଜ୍ ତଳେ। ଆଉ ଏଠି ମଧ୍ୟ ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ମଧ୍ୟ ଏଠି ମଧ୍ୟ ବହୁତ ଭିଡ଼, ଟ୍ରାଫିକ୍ ପୁରା ଜାମ୍। ତ ବହୁତ ଆକାରରେ ବଡ଼ ଆକାରରେ ପାଳନ ହୁଏ ଭୁବନେଶ୍ୱରରେ। ତ ଆପଣ ନିଶ୍ଚୟ ବୁଲି ଆସନ୍ତୁ। ଆଉ ଏଠି ମଧ୍ୟ ସେପଟେ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଷ୍ଟାର୍ଟ ହେଇଲାଣି। ଆଗ ଯିବା ମାଆଙ୍କୁ ଦର୍ଶନ କରିନେବା, ତାପରେ ମେଲୋଡ଼ି ପ୍ରୋଗ୍ରାମ୍ ଟିକେ ଏନ୍ଜୟ କରିବା।
ଏଠି ମଧ୍ୟ ଆପଣ ଦେଖିପାରୁଥିବେ ମାଆଙ୍କର ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଅଛି ଆଉ ବହୁତ ବଢ଼ିଆ ଭାବରେ ସଜା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ମା। ଆଉ ମାଆଙ୍କୁ ଭଲସେ ଦର୍ଶନ କରିବା ଆଉ ଟିକେ ଭୋଗ ଖାଇକି ଯିବା, ମେଲୋଡ଼ି ପ୍ରୋଗ୍ରାମ୍ ଟିକେ ଏନ୍ଜୟ କରିବା। ତାପରେ ଯିବା ବିଜେବି ନଗର ଲକ୍ଷ୍ମୀ ପୂଜା ମଣ୍ଡପ। ଆଉ ଦେଖନ୍ତୁ କେତେ ସୁନ୍ଦର ତୋରଣ ଆଉ କେତେ ବଢ଼ିଆ ଭାବରେ ଗେଟ୍ ସଜା ହେଇଛି, ମସ୍ତ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ବୁଲି ବୁଲି ଆସି ପହଞ୍ଚିଗଲି ବିଜେବି ନଗର ଲକ୍ଷ୍ମୀ ପୂଜା ମଣ୍ଡପ ସାମ୍ନାରେ। ଏଠି ମଧ୍ୟ ବହୁତ ଧୁମଧାମରେ ପାଳନ ହେଉଛି ଲକ୍ଷ୍ମୀ ପୂଜା। ତ ଦେଖନ୍ତୁ କେତେ ସାରା ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ କେତେ ସୁନ୍ଦର ଗେଟ୍ ମଧ୍ୟ ବନା ହେଇଛି। ଆଉ ସେପଟ ସାଇଡ଼୍ରେ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଚାଲିଛି। ତ ଆପଣ ଏଠିକି ଆସିବେ, ବଢ଼ିଆରେ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଭିତରକୁ ଟିକେ ଯିବା ଆଉ ମାଆଙ୍କୁ ଭଲସେ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ ମାଆଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ଆଉ କେତେ ବଢ଼ିଆରେ ସଜା ହେଇଛି। ସବୁ ଜାଗାରେ ମାଆଙ୍କର ମୂର୍ତ୍ତି ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁକା। ତ ଏଠି ମାଆଙ୍କୁ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେଇକି ଭୋଗ ଖାଇକି ମେଲୋଡ଼ି ପ୍ରୋଗ୍ରାମ୍ ଦେଖିବାକୁ ଯିବା।
ଆମକୁ ଆମ ପରିବାରରୁ କାହାକୁ ନା କାହାକୁ ନିଶ୍ଚିତ ଭାବରେ ଆମେ ହରେଇଛେ, ଆଉ ତା ଭିତରେ ମୁଁ ମଧ୍ୟ ଜଣେ। ମୋ ପରିବାରରେ ମୋ ବାପା, ମୋ ମା, ମୋର ଜଣେ ଭାଉଜ, ଆଉ ଲାଷ୍ଟକୁ ମୁଁ ଯାହାଙ୍କ ହାତ ଧରିଥିଲି ସେ ସମସ୍ତେ ଆସ୍ତେ ଆସ୍ତେ ଚାଲିଲେ। ତ ମୁଁ ମଧ୍ୟ ବହୁତ ଦିନ ଧରିକିରି ଆସୁନଥିଲି। ତ ଆସ୍ତେ ଆସ୍ତେ ମନକୁ ମୋ ପିଲାମାନେ ହିଁ ମୋ ପାଇଁ ପୁଣି ପ୍ରେରଣା ହେଲେ, ମୋ ଝିଅ, ମୋ ବୋହୂ, ଯେ ସମାଜ ସେବା ପାଇଁ ଯେଉଁ ଦାୟିତ୍ୱ ଈଶ୍ୱର ଦେଇଛନ୍ତି।
ମୁଁ ପରଦେଶୀ ଚଢ଼େ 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 ଚଢ଼େ।
ସାଙ୍ଗମାନେ, ଏବେ ଆମର ବୁଲିବା ସରିଲା, ତ ଏଠୁ ଆମେ ବାହାରି ଯିବା। ତ ଆଶା କରୁଛି ଆମର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
Yeah.